ଜୟ ଶ୍ରୀ ଗୋବିନ୍ଦ ଗୋବିନ୍ଦ, ବନ୍ଦେ ତୁମ୍ଭ ପଦାରବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲେ ହରି ହରି। କହନ୍ତି ପ୍ରଭୁ ଲକ୍ଷ୍ମୀପତି, ଯହିଁ ମୋ ଭକତ ଅଛନ୍ତି। ପ୍ରଭାତୁ ଉଠି ମୋର ପୁରେ ପ୍ରଣାମ କରି ମୋ ପୟରେ। ମୋ ପୁରେ ତ୍ରିକାଳରେ ବସି ପୂଜା କରିବ ଯେ ତୁଳସୀ। ମୋ ଅଙ୍ଗେ ମାର୍ଜନା କରିବ, ଉତ୍ତମ ଦ୍ରବ୍ୟ ଯେ ମିଳିବ। ମୋ ଆଗେ ନେଇ ସମର୍ପିବ, ମୋ ନାମେ ମଣୋହି କରିବ। ଯେ ତୁଣ୍ଡେ ବୋଲଇ ତୁଳସୀ, ତାହାର ପାପ ସେ ବିନାଶୀ। ତୁଳସୀ ମୂଳେ ଉଭା ହୋଇ ହସ୍ତକୁ ଶିର ପରେ ଦେଇ। ନମସ୍ତେ ତୁଳସୀ ମୋହର, ପତ୍ର ମୁଁ ତୋଳଇ ତୁମ୍ଭର। ନିତେ ପୀଡ଼େ ତୁମ୍ଭ ଶରୀର, ଏ ଅପରାଧ କ୍ଷମା କର। ଅଶେଷ କାଷ୍ଠ ଯେବେ ଥାଇ, ଅଗ୍ନି କଣିକା ଯେହ୍ନେ ବହି। ସେ ଯେହ୍ନେ ହୁଅଇ ଦହନ, ନାଶ ହୁଅଇ ପାପମାନ। ଯା କଣ୍ଠେ ମାଳା ତୁଳସୀର, ଯମ ନ ପଶେ ଗୃହେ ତାର। ତୁଳସୀ ପ୍ରଦକ୍ଷିଣ କଲେ କି ଫଳ ଅଛି ତୀର୍ଥ ଗଲେ। ତୁଳସୀ ମୂଳେ ଦୀପଦାନ ନିତ୍ୟ ଦିଅନ୍ତି ଯେଉଁ ଜନ। ତୁଳସୀ ମୂଳେ ଯେ ଶୟନ କରନ୍ତି ଗୋବିନ୍ଦ କୀର୍ତ୍ତନ। ବିଷ୍ଣୁର ପ୍ରିୟ ଅର୍ଥେ ମୁହିଁ ପତ୍ର ଯେ ତୋଳଇ ଗୋସାଇଁ। ତୁମ୍ଭେ ତୁଳସୀ ବିଷ୍ଣୁ ପ୍ରିୟା, ମୋତେ ହେ କରିବ ସୁଦୟା। ପ୍ରଭାତୁ ସ୍ନାନକୁ ସାରିବ, ବିଷ୍ଣୁ ବୋଲି ପତ୍ର ତୋଳିବ। କ୍ଷଣେ ନିମିଷେ ଦଣ୍ଡେ ଲେଶେ, ଯେ ଜନ ସାଧୁ ସଙ୍ଗେ ବସେ। ଭକତ ଜନ ସେ ଆମ୍ଭର, ଶୁଣ ହୋ ଭକତ ମୋହର। ତୁଳସୀ ମହିମା ବିଶେଷୀ, କହନ୍ତି ପ୍ରଭୁ ବ୍ରହ୍ମରାଶି। ଯେ ମୋର ତୁଳସୀ ସେବନ୍ତି, ସେ ମୋର ବୈକୁଣ୍ଠେ ବସନ୍ତି। ଯେ ଜନ ଭକତ ମୋହର, ତୁଳସୀ ବୃକ୍ଷ ସେବା କର। ମୋର କୃପାରେ ସ୍ୱର୍ଗ ବାସେ, ତୁଳସୀ ତାର ପାପ ନାଶେ। ଭକ୍ତ ମହିମା ଅଗୋଚର, କେ କରିପାରିବ ଗୋଚର। ଭକ୍ତ ମୋହର ପ୍ରାଣ ବନ୍ଧୁ, ତେଣୁ ମୋ ନାମ କୃପା ସିନ୍ଧୁ। ତୁଳସୀ କାଷ୍ଠର ତିଳକ କପାଳେ ବହେ ଯେଉଁ ଲୋକ। ଦ୍ୱିତୀୟ ବିଷ୍ଣୁ ବୋଲି ଜାଣି ତାହାଙ୍କୁ ଭଜେ ଯେଉଁ ପ୍ରାଣୀ। ତାର ଭକତି ଉଦେ ହୋଇ ପରମ ବ୍ରହ୍ମ ସେ ବୋଲାଇ। ଗୋହତ୍ୟା ବ୍ରହ୍ମ ହତ୍ୟା ମାନ, ଏ ସର୍ବ ହୁଅନ୍ତି ମୋଚନ। ରାଜ ବିପତ୍ତି ଗ୍ରହ ପୀଡ଼ା, ହରି କରାଏ ସୁଖେ କ୍ରୀଡ଼ା। ଅପୁତ୍ରୀ ପୁତ୍ର ଦାନ ପାଇ, ଯେ ଏହା ଶ୍ରବଣେ ଶୁଣଇ। ତାର କୁଟୁମ୍ବ ଆଦି ଯେତେ ଆରୋଗ୍ୟ ହୁଅନ୍ତି ସମସ୍ତେ। ଗହନ ବନେ ଯାଉଥିବ, ତୁଳସୀ ମନେ ସୁମରିବ। ବ୍ୟାଘ୍ର ଉଲୁକ ଭୟ ନାହିଁ, ଅନ୍ୟ ବିପତ୍ତି ଅବା କାହିଁ। କହଇ ବିପ୍ର ଜଗନ୍ନାଥ, ତୁଳସୀ ସ୍ତୁତି ସମାପତ। ଜୟ ଶ୍ରୀ ଗୋବିନ୍ଦ ଗୋବିନ୍ଦ, ବନ୍ଦେ ତୁମ୍ଭ ପଦାରବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲେ ହରି ହରି। କହନ୍ତି ପ୍ରଭୁ ଲକ୍ଷ୍ମୀପତି, ଯହିଁ ମୋ ଭକତ ଅଛନ୍ତି। ପ୍ରଭାତୁ ଉଠି ମୋର ପୁରେ ପ୍ରଣାମ କରି ମୋ ପୟରେ। ମୋ ପୁରେ ତ୍ରିକାଳରେ ବସି ପୂଜା କରିବ ଯେ ତୁଳସୀ। ମୋ ଅଙ୍ଗେ ମାର୍ଜନା କରିବ, ଉତ୍ତମ ଦ୍ରବ୍ୟ ଯେ ମିଳିବ। ମୋ ଆଗେ ନେଇ ସମର୍ପିବ, ମୋ ନାମେ ମଣୋହି କରିବ। ଯେ ତୁଣ୍ଡେ ବୋଲଇ ତୁଳସୀ, ତାହାର ପାପ ସେ ବିନାଶୀ। ତୁଳସୀ ମୂଳେ ଉଭା ହୋଇ ହସ୍ତକୁ ଶିର ପରେ ଦେଇ। ନମସ୍ତେ ତୁଳସୀ ମୋହର।
ପତ୍ର ମୁଁ ତୋଳଇ ତୁମ୍ଭର। ନିତେ ପୀଡ଼େ ତୁମ୍ଭ ଶରୀର, ଏ ଅପରାଧ କ୍ଷମା କର। ଅଶେଷ କାଷ୍ଠ ଯେବେ ଥାଇ, ଅଗ୍ନି କଣିକା ଯେହ୍ନେ ବହି, ସେ ଯେହ୍ନେ ହୁଅଇ ଦହନ, ନାଶ ହୁଅଇ ପାପମାନ। ଯା କଣ୍ଠେ ମାଳା ତୁଳସୀର, ଯମ ନ ପଶେ ଗୃହେ ତାର। ତୁଳସୀ ପ୍ରଦକ୍ଷିଣ କଲେ, କି ଫଳ ଅଛି ତୀର୍ଥ ଗଲେ। ତୁଳସୀ ମୂଳେ ଦୀପଦାନ ନିତ୍ୟ ଦିଅନ୍ତି ଯେଉଁ ଜନ, ତୁଳସୀ ମୂଳେ ଯେ ଶୟନ କରନ୍ତି ଗୋବିନ୍ଦ କୀର୍ତ୍ତନ। ବିଷ୍ଣୁର ପ୍ରିୟ ଅର୍ଥେ ମୋହି, ପତ୍ର ଯେ ତୋଳଇ ଗୋସାଇଁ। ତୁମ୍ଭେ ତୁଳସୀ ବିଷ୍ଣୁ ପ୍ରିୟା, ମୋତେ ହେ କରିବ ସୁଦୟା। ପ୍ରଭାତୁ ସ୍ନାନକୁ ସାରିବ, ବିଷ୍ଣୁ ବୋଲି ପତ୍ର ତୋଳିବ। କ୍ଷଣେ ନିମିଷେ ଦଣ୍ଡେ ଲେଶେ, ଯେ ଜନ ସାଧୁ ସଙ୍ଗେ ବସେ। ଭକତ ଜନ ସେ ଆମ୍ଭର, ଶୁଣ ହୋ ଭକତ ମୋହର। ତୁଳସୀ ମହିମା ବିଶେଷୀ, କହନ୍ତି ପ୍ରଭୁ ବ୍ରହ୍ମରାଶି। ଯେ ମୋର ତୁଳସୀ ସେବନ୍ତି, ସେ ମୋର ବୈକୁଣ୍ଠେ ବସନ୍ତି। ଯେ ଜନ ଭକତ ମୋହର, ତୁଳସୀ ବୃକ୍ଷ ସେବା କର। ମୋର କୃପାରେ ସ୍ୱର୍ଗ ବାସେ, ତୁଳସୀ ତାର ପାପ ନାଶେ। ଭକ୍ତ ମହିମା ଅଗୋଚର, କେ କରିପାରିବ ଗୋଚର। ଭକ୍ତ ମୋହର ପ୍ରାଣ ବନ୍ଧୁ, ତେଣୁ ମୋ ନାମ କୃପା ସିନ୍ଧୁ। ତୁଳସୀ କାଷ୍ଠର ତିଳକ କପାଳେ ବହେ ଯେଉଁ ଲୋକ, ଦ୍ୱିତୀୟ ବିଷ୍ଣୁ ବୋଲି ଜାଣି ତାହାଙ୍କୁ ଭଜେ ଯେଉଁ ପ୍ରାଣୀ। ତାର ଭକତି ଉଦେ ହୋଇ, ପରମ ବ୍ରହ୍ମ ସେ ବୋଲାଇ। ଗୋହତ୍ୟା ବ୍ରହ୍ମ ହତ୍ୟା ମାନ, ଏ ସର୍ବ ହୁଅନ୍ତି ମୋଚନ। ରାଜ ବିପତ୍ତି ଗ୍ରହ ପୀଡ଼ା, ହରି କରାଏ ସୁଖେ କ୍ରୀଡ଼ା। ଅପୁତ୍ରୀ ପୁତ୍ର ଦାନ ପାଇ, ଯେ ଏହା ଶ୍ରବଣେ ଶୁଣଇ, ତାର କୁଟୁମ୍ବ ଆଦି ଯେତେ ଆରୋଗ୍ୟ ହୁଅନ୍ତି ସମସ୍ତେ। ଗହନ ବନେ ଯାଉଥିବ, ତୁଳସୀ ମନେ ସୁମରିବ। ବ୍ୟାଘ୍ର ଉଲୁକ ଭୟ ନାହିଁ, ଅନ୍ୟ ବିପତ୍ତି ଅବା କାହିଁ। କହଇ ବିପ୍ର ଜଗନ୍ନାଥ, ତୁଳସୀ ସ୍ତୁତି ସମାପତ।